ଜୟ ଜଗନ୍ନାଥ ବନ୍ଧୁମାନେ, ମୋର ଭିଡ଼ିଓ ଦେଖିବା ଆଗରୁ ମୁଁ ଗୋଟେ ପଦ ଆପଣଙ୍କୁ କହୁଛି, ତାପରେ ମୋ ଭିଡ଼ିଓ ଦେଖିବେ। ଆପଣ ଦୂର ଭବିଷ୍ୟତ ଚିନ୍ତା କରନ୍ତୁନି, ନିକଟ ଭବିଷ୍ୟତ ଚିନ୍ତା କରନ୍ତୁ। କାରଣ ନିକଟ ଭବିଷ୍ୟତ ଆଗେ ସିନା ନିଜେ ବଞ୍ଚିଲେ ନିକଟ ଭବିଷ୍ୟତ, ଦୂର କଥା ଚିନ୍ତା କରିବେ। କାରଣ ଆପଣ ଚାକିରି କରୁଛନ୍ତି, ବିଜନେସ୍ କରୁଛନ୍ତି, ସେ ଆପଣ 6 ମାସ ପାଇଁ ସୁରକ୍ଷିତ ରୁହନ୍ତୁ। କାରଣ ବାଇଚାନ୍ସ ଚାକିରି ପଳେଇଲା, ଆପଣଙ୍କର ବ୍ୟବସାୟୀ ଖରାପ ଅସୁବିଧା ହେଇଗଲା, ତେଣୁ 6 ମାସ ପାଇଁ ସପୋଜ ମାସକୁ 10,000 ଟଙ୍କା ଘର ଖର୍ଚ୍ଚ ହେଉଛି କିମ୍ବା 50,000 ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ 6 ମାସର ଫିକ୍ସ ଡିପୋଜିଟ୍ କରିଦିଅନ୍ତୁ। 10,000 ହେଲେ 60,000, 50,000 ହେଲେ 3 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ ସୁରକ୍ଷିତ ପ୍ରଥମେ ରଖନ୍ତୁ, ତାପରେ ଚାକିରି କରନ୍ତୁ, ବ୍ୟବସାୟ କରନ୍ତୁ, ଯାହା କରନ୍ତୁ। ମୁଁ କାହିଁ କହୁଛି, ଧର ଆପଣ ଚାକିରି ପଳେଇଲା, ତାହେଲେ ଆପଣ 6 ମାସ ଯାଏଁ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। ନିଜେ ବଞ୍ଚିଲେ ବାପର ନାଁ। ଜୟ ଜଗନ୍ନାଥ। ଇନୋଭେଟିଭ ବିଜନେସ୍ ଆଇଡ଼ିଆ କାଜଲ ଆଜି ଆପଣଙ୍କୁ 10ଟି ରିସାଇକ୍ଲିଂ ବିଜନେସ୍ କହିବି। ଏ ରିସାଇକ୍ଲିଂ ବିଜନେସ୍ ଦେଖନ୍ତୁ, ବହୁତ କମ୍ ପଇସାରେ କରିପାରିବେ, ଅଧିକା ପଇସାରେ ବି କରିପାରିବେ। ଆପଣ 10,000 ଷ୍ଟାର୍ଟ କରିପାରିବେ, 10 ଲକ୍ଷରୁ ବି ଷ୍ଟାର୍ଟ କରିପାରିବେ। ଏଇଟା ଗୋଟେ କ'ଣ କି ଆପଣଙ୍କର ବିଜନେସ୍ କରୁଥିଲେ ବି ଆପଣ ବିଜନେସ୍ କରିପାରିବେ କିମ୍ବା ନୂଆ କରି ବି ଆପଣ ବିଜନେସ୍ କରିପାରିବେ, ସାଇଡ଼୍ ବିଜନେସ୍ କରିପାରିବେ। ଏ ଦ୍ୱାରା କ'ଣ କି ଆପଣ ଏକରେ ତ ପଇସା ଆପଣ କମେଇବେ, କିନ୍ତୁ ପଇସା କମେଇବା ସାଙ୍ଗରେ ଆପଣ ପୃଥିବୀର ଯେଉଁ ପଲ୍ୟୁସନ୍ ହୋଇଯାଉଛି, ଦୂଷିତ ହେଇଯାଉଛି, ସେଥିରୁ ଆପଣ ମଧ୍ୟ ପୃଥିବୀକୁ ସାହାଯ୍ୟ କରୁଛନ୍ତି। ସେଇଟା ଆପଣ ଜାଣିବେ, ଆପଣଙ୍କର ଗୋଟେ ସାହାଯ୍ୟ କରୁଛନ୍ତି। ଯେଉଁ କାରଣ ଏତେ ପ୍ଲାଷ୍ଟିକ୍, ଏତେ ସବୁ ଆପଣ ଯେଉଁ ୟା ଦ୍ୱାରା ଆପଣଙ୍କୁ ମୁଁ କହିଛି ଇ ୱେଷ୍ଟ ସାଇକ୍ଲିଂ କେମିତି ଆପଣ ଯେଉଁ କମ୍ପ୍ୟୁଟର, ଲାପଟପ୍, ଏଇ ଯେଉଁ ବ୍ୟାଟେରୀ, ଏଗୁଡ଼ା କେମିତି ଆଣିକି ତାକୁ କେମିତି ଡିଭାଇଡ଼ କରିବେ, ସେଇଟା ଭଲ ବିଜନେସଟା ଦେଖନ୍ତୁ। କାରଣ ଏବେ ମୁଁ ଆମ ଘର ପାଖରେ ଏବେ 3 ଦିନ ତଳେ ଜଣେ ଆସିଥିଲା ଗାଡ଼ି ଧରିକି, ମାଇକ୍ଟେ ଲଗେଇ ଦେଇଛନ୍ତି, ଆଜ୍ଞା ଆପଣଙ୍କର ପ୍ଲାଷ୍ଟିକ୍ ଜିନିଷ, ଆପଣଙ୍କର କମ୍ପ୍ୟୁଟର ଜିନିଷ, ଲାପଟପ୍ ଯାହା ବି ଅଛି, ଆପଣଙ୍କର ଫ୍ରିଜ୍ ହଉ, ପୁରୁଣା ଭଙ୍ଗା ଫ୍ରିଜ୍, ପୁରୁଣା ଲାପଟପ୍, ପୁରୁଣା ଆପଣ ଯେତେ ପ୍ରକାର ଅଛି ଦିଅନ୍ତୁ। ସେ ବୁଲି ବୁଲି କଲେକ୍ଟ କରୁଛି। କିନ୍ତୁ ରେଟ୍ ମୁଁ ତାକୁ ପଚାରିଲି, କ'ଣ ରେଟ୍ ଆଜ୍ଞା? ନା, ଆପଣଙ୍କର ପ୍ରଡ଼କ୍ଟ ଦେଖିକି ରେଟ୍। କାରଣ ସେମାନେ ଦେଖିବେ, ଯେତେବେଳେ ନେଲା ବେଳକୁ ଦେଖିବେ, ଧର ଲାପଟପ୍ କି କମ୍ପ୍ୟୁଟରଟା, ତାର ହାର୍ଡ଼ ଡିସ୍କଟା ଭଲ ଅଛି, ସେଠି ସେମାନେ କ'ଣ କରିବେ, ତାକୁ ଅଲଗା କରିକିନି ବିକିଦେବେ ହାର୍ଡ଼ ଡିସ୍କଟା ଅଲଗା ରେଟ୍ରେ, ଆଉ ବାକି ତା ଦେହରେ ପୁଣି ଆପଣଙ୍କର ମ୍ୟାଗ୍ନେଟ୍ ବି ରହୁଛି, ମ୍ୟାଗ୍ନେଟଟାକୁ ଆପଣ ଅଲଗା ବିକିଲେ। ଏଇଟା ଭାରି ଚାଲାକ ବିଜନେସ୍ ଆଜ୍ଞା। ଆପଣ ସବୁ ବିଜନେସ୍ର ଭଲ ଅଛି, ଆପଣ ଦେଖନ୍ତୁ। ଲାଷ୍ଟ ପାଞ୍ଚଟା ବିଜନେସ୍ ବି ବହୁତ ଭଲ। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତୁ, ସେୟାର ବି କରିବେ। ଯେହେତୁ ଆପଣ ସାଙ୍ଗମାନେ ଯେଉଁମାନେ ବେକାର ହେଇକି ବସିଛନ୍ତି, ଛୋଟ ଛୋଟ ବିଜନେସ୍ କରୁଛନ୍ତି, ତାଙ୍କୁ କହିବେ ବିଜନେସ୍ କରିବାକୁ ଏବଂ ନୂଆ ବିଜନେସ୍ କରନ୍ତୁ, ଭଲ ବିଜନେସ୍ ଦେଖନ୍ତୁ। ସବସ୍କ୍ରାଇବ୍ କରିନଥିଲେ କରିବେ ନିଶ୍ଚିନ୍ତ।
ଟେକ୍ସଟାଇଲ୍ ରିସାଇକ୍ଲିଂ ବିଜନେସ୍ ଦେଖନ୍ତୁ, ଇଏ ଗୋଟେ ରିସାଇକ୍ଲିଂ ଭଲ ବିଜନେସ୍। ଆପଣ କ'ଣ କରିବେ, ଯେଉଁ ଟେକ୍ସଟାଇଲ୍ ସବୁ ଯୋଗାଡ଼ କରିବେ ଆପଣ ଦେଖନ୍ତୁ, ମିଲ୍ ହେଉ, ଟେକ୍ସଟାଇଲ୍ ମିଲ୍ ହେଉ, ନହେଲେ ଆପଣଙ୍କର ଯେଉଁ ଦର୍ଜି ଦୋକାନ ହେଉ, କିମ୍ବା ଆପଣଙ୍କର ଗୋଟେ ଲୋକ ରଖିକି ଘରକୁ ଘର କଲେକ୍ସନ୍ କରିପାରିବେ। ଆକୁ କଲେକ୍ସନ୍ କଲା ପରେ ୟାକୁ ଆଗେ ସଫା କରିବେ। ସଫା କରିକିନି ତାକୁ କ'ଣ କରିବେ, ଯେଉଁଟା ବୋତାମ ହରିକା ଥିବ, ସେଗୁଡ଼ା ଚେନ୍ ହରିକା କାଢ଼ିଦେବେ। କାଢ଼ିଦେଲା ପରେ ଆକୁ ଆପଣ ବହୁତ ପ୍ରକାର ଅଛି ଦେଖନ୍ତୁ। ବର୍ତ୍ତମାନ ତାକୁ ଧର କେଉଁଠି ଆପଣ ଶାଢ଼ୀ କଲେକ୍ସନ୍ କରୁଛନ୍ତି, ଚିରା ଶାଢ଼ୀ, ତାକୁ ସଫା କରି ଆଇରନ୍ କରିକି ତାକୁ ବର୍ତ୍ତମାନ ସବୁ କମ୍ପାନୀ ମାନେ, ଯେଉଁମାନେ ଫ୍ୟାକ୍ଟ୍ରି ମାନେ ତାକୁ ଆପଣଙ୍କର ପୋଛାପୋଛିରେ ଲଗାଉଛନ୍ତି, ଯେଉଁଟାକି ଗୋଟେ ଗୋଟେ ଶାଢ଼ୀକି 30-40 ଟଙ୍କା, 50 ଟଙ୍କାରେ ବିକିପାରିବେ। ସେମିତି ଆପଣଙ୍କର ଡ୍ରେସ୍ ହଉ, ତାକୁ ବର୍ତ୍ତମାନ କ'ଣ କରୁଛନ୍ତି, ତାକୁ ଆଇରନ୍ ହରିକା ସଫା କରି ଭଲକି ଇଏ କରିକି ଡ୍ରେସ୍ ଗୁଡ଼ାକ ବିକୁଛନ୍ତି, ଛକମାନଙ୍କରେ ରଖିକି ବିକୁଛନ୍ତି, ଯେଉଁଟାକି ବର୍ତ୍ତମାନ ଗୋଟେ ଗୋଟେ ସାର୍ଟକୁ 100 ଟଙ୍କା, 90 ଟଙ୍କା ଏଇଭଳିଆ ବିକି ଦେଉଛନ୍ତି କେଜି ଦରିଆ ମାର୍କେଟରେ। କ'ଣ କି ଯେଉଁଠି ବି ମିଳୁଛି ଦର୍ଜି ଦୋକାନ, ପର୍ କେଜି 30 ଟଙ୍କାରୁ 40 ଟଙ୍କା। ଆପଣ କେଜିରେ ଆଣିବେ, ବିକିବେ ପିସ୍ ହିସାବରେ। ସେମିତି ଗାର୍ମେଣ୍ଟ ଛୁଆମାନଙ୍କର ତାକୁ ଆଇରନ୍ କରି ଇଏ କରି ଛକମାନଙ୍କରେ ବିକିପାରିବେ। ଯେଉଁମାନଙ୍କ ଗରିବ ଲୋକ ବଡ଼ ବଡ଼ ମଲ୍ରୁ କିଣି ପାରୁନାହାନ୍ତି, ସେମାନେ ବି ନେଇପାରିବେ। ନହେଲେ ଆପଣ କ'ଣ କରିବେ, ତାକୁ କାଟିକି ଏବେ ଯେଉଁ କପଡ଼ା ସବୁକୁ ଆପଣ ବ୍ୟାଗ୍ କରିକି ବିକିପାରିବେ। ଛୋଟ ଛୋଟ ବ୍ୟାଗ୍ ଆପଣଙ୍କର ଯେଉଁ ଦୋକାନ ସୋରୁମ୍ରେ ଦେଇପାରିବେ, ଯେଉଁ ଲୁଗା ଦୋକାନ ମାନଙ୍କରେ ତାକୁ ଡିଜାଇନ୍ କରିକି ଦେଇପାରିବେ। ଏଥିରେ ଦେଖନ୍ତୁ, ବହୁତ କମ୍ ଇନଭେଷ୍ଟମେଣ୍ଟ, ମାନେ ଆପଣ ମ୍ୟାକ୍ସିମମ୍ 5,000 ଟଙ୍କାରୁ ଆପଣ ଇନଭେଷ୍ଟ କରିକି ଏ ବିଜନେସ୍ ଆରମ୍ଭ କରିପାରିବେ। କାରଣ ୟା ଦେହରେ ଆପଣଙ୍କର ଭଲ ବିଜନେସ୍। ପେପର ରିସାଇକ୍ଲିଂ ବିଜନେସ୍ ଦେଖନ୍ତୁ, ଇଏ ବି ବହୁତ ମାନେ ଦୁଇ ପ୍ରକାର ସିଷ୍ଟମ୍ ଅଛି। ବହୁତ ବଡ଼ ଆକାରରେ କରିପାରିବେ କିମ୍ବା ବହୁତ କମ୍ ପଇସାରେ ଆପଣ କରିପାରିବେ। ବଡ଼ ଆକାରରେ ଆପଣ କରିବାକୁ ହେଲେ ମେସିନ୍ ହେରିକା ସବୁ ଦରକାର। ଆପଣ ମାର୍କେଟରୁ ପେପର୍ ଆପଣ ଯୋଗାଡ଼ କରିବେ। ଯେଉଁମାନେ ସବୁ ପେପର୍ ବିକୁଛନ୍ତି, ନେଇକି ଗୋଦାମ କରି ହୋଲସେଲିଂ କରିକିନି ବହୁତ କେଜି ଦରିଆ, ଧର ଘରୁ ମାର୍କେଟରୁ ନେଇଗଲେ, ନେଇକି ଗୋଦାମ କରୁଛନ୍ତି, ସେମାନେ ପଠେଇ ଦେଉଛନ୍ତି। ତା ଦେହରେ କ'ଣ ହେଉଛି କି ଆପଣ କାର୍ଡ଼ବୋର୍ଡ଼ ତିଆରି ହେଉଛି, ଯେତେ ସବୁ ପିଚୁ ମାନେ ଇଏ ତିଆରି ହେଉଛି, ସେଗୁଡ଼ାକ ସବୁ କରିବା ପାଇଁ ହେଲେ ମେସିନ୍ ଦରକାର। କିନ୍ତୁ ମୁଁ ଆଜି ଆପଣଙ୍କୁ କହିବି କେମିତି କମ୍ ପଇସାରେ ଆପଣ ପେପର୍ ରିସାଇକ୍ଲିଂ ବିଜନେସ୍ କରିବେ। ଦେଖନ୍ତୁ, ସେ ଆମର ଜଣେ ଅତି ନିଜ ଲୋକ ଅଛନ୍ତି। ସେ କ'ଣ କରୁଛନ୍ତି, ପେପର୍ ଗୁଡ଼ାକ ଆଣିକି ତାକୁ କ'ଣ କରୁଛନ୍ତି, ସହଜ ଉପାୟ ଯେଉଁଟାରେ ପଇସା କମ୍ ଖର୍ଚ୍ଚ ହେବ, ସେ ଛୋଟ ଛୋଟ ପିସ୍ କରିକି ତାକୁ ପୁରା ପାଣିରେ ବତୁରେଇ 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 ଯେମିତି ଅଟା ଚକଡ଼ିକିନି ଯେମିତି କରନ୍ତି, ଅଟା ଚକଡ଼ା ଭଳିଆ ସେ କରିଦିଅନ୍ତି। କଲା ପରେ କ'ଣ କରନ୍ତି, ତା ଦେହରୁ ସେ ସୁନ୍ଦର ସୁନ୍ଦର ଆଇଟମ୍ କରନ୍ତି। ଆପଣଙ୍କର ଫେଭିକଲ୍ ତା ଦେହରେ ଆଡ଼୍ କରିଦିଅନ୍ତି। ଫେଭିକଲ୍ ଆଡ଼୍ କରିକି ୟାର ଗୋଟେ ଭିଡ଼ିଓ ମୁଁ ଦେଇଛି, ଆପଣ ଦେଖିବେ ମୋର ପ୍ରିଭିୟସ୍ ଭିଡ଼ିଓରେ। ସେଇଟା ଆପଣ ତା ଦେହରେ ଫୁଲ କୁଣ୍ଡ କରିପାରିବେ, ଆପଣଙ୍କର ପ୍ଲେଟ୍ କରିପାରିବେ, ଛୋଟ ପ୍ଲେଟ୍, ବଡ଼ ପ୍ଲେଟ୍। ୟାର ଭଲ ଭଲ ଆପଣ କେମିତି ପ୍ଲେଟ୍ କରିବେ? ଧର ପ୍ଲାଷ୍ଟିକ୍ ଅଛି କି ଆପଣ ଷ୍ଟିଲ୍ର ଗୋଟେ ଥାଳିଆ ଅଛି, ଥାଳିଆଟାକୁ କ'ଣ କରିବେ, ଥାଳିଆର ବ୍ୟାକ୍ ସାଇଡ଼୍ରେ ଆପଣ କ'ଣ କରିବେ, ପେଷ୍ଟ ଭଳିଆ ଲଗେଇଦେବେ। ପେଷ୍ଟ ଲଗେଇଲା ପରେ କିଛି ସମୟ ପରେ ହାର୍ଡ଼ ହେଇଗଲା ପରେ ତାକୁ କାଢ଼ିବେ, ଦେଖିବେ ପୁରା ଅବିକଳ ଯେଉଁ ଷ୍ଟିଲ୍ ହଉ ପ୍ଲାଷ୍ଟିକ୍ ହଉ ତାରି ଭଳିଆ ଥାଳି ଦେଖାଯିବ। ସେଇଭଳିଆ ଆପଣ ଯେତେ ପ୍ରକାର ଥାଳି ହଉ, ବଡ଼ ବଡ଼ ଭଲ ଫୁଲ କୁଣ୍ଡ ହଉ, ସବୁ ଏଇ ସିଷ୍ଟମ୍ରେ ଆପଣ କରିପାରିବେ ଏବଂ ଏହି ବେପାର ବହୁତ କମ୍ ପଇସାରେ ଆପଣ ଷ୍ଟାର୍ଟ କରିପାରିବେ। E waste recycling business, electronics waste recycling business. ଦେଖନ୍ତୁ, ଇଏ ଗୋଟେ ବଢ଼ିଆ ଚାଲାକି ବିଜନେସ୍। ଆପଣ କେମିତି କଲେକ୍ସନ୍ କରିବେ ମୁଁ କହିବି, କିନ୍ତୁ ୟା ଦେହରେ କ'ଣ କି ଆପଣ ୟାକୁ ଯେତେବେଳେ ଖୋଲିଦେଲେ, ଧର ମୋବାଇଲ ଫୋନ୍ର ଯେଉଁଟା ମଦର ବୋର୍ଡ଼ ହେଉ, ଆପଣଙ୍କର ମନିଟରରେ ହେଉ, ଯେଉଁଥିରେ ଆପଣଙ୍କର ଇଲେକ୍ଟ୍ରୋନିକ୍ ଭଲ ଅଛି ତାକୁ ଅଲଗା କରିଦେବେ। ତାପରେ ୟାର ମ୍ୟାଗ୍ନେଟିକ୍ ଗୋଟେ ଅଛି, ୟା ଭିତରେ ସବୁଥିରେ କିଛି କିଛି ମ୍ୟାଗ୍ନେଟିକ୍ ଥାଏ, ଆପଣ ସେ ମ୍ୟାଗ୍ନେଟିକ୍ ଆଇଟମ୍ ଗୁଡ଼ାକ ଅଲଗା କରିଦେବେ। ତାପରେ ଆପଣ କ'ଣ କରିବେ, ଯେଉଁଟା ୱେଷ୍ଟ ହେଇଗଲା, ଆହୁରି ଦେଖନ୍ତୁ ୟା ଭିତରୁ ଆପଣ କପର, ସିଲଭର, ଆପଣ ପ୍ଲାଟିନମ୍ ଏସବୁ ଅଛି କିଛି କିଛି ବାହାରେ, ତାକୁ ବି ଆପଣ ଅଲଗା କରିକିନି ଇଏ କଲା ପରେ ଲାଷ୍ଟକୁ ଆପଣ ଯେଉଁଗୁଡ଼ା ପ୍ଲାଷ୍ଟିକ୍ ରହିଗଲା, ଇଏ ସବୁ ଅଲଗା ଆଇଟମ୍ ରହିଲା, ତାକୁ ଆପଣଙ୍କ ସବୁ ଗୋଟେ ମେସିନ୍ ମିଳୁଛି, ମେସିନ୍ରେ ଆପଣ ତାକୁ ଗୁଣ୍ଡ କରିକି କେଜି ଦରିଆ ବି ବିକିପାରିବେ। ଦେଖନ୍ତୁ, ୟା ଦେହରେ ଆପଣ ଆଣିଲେ ବହୁତ ଶସ୍ତାରେ କେଜି ଦରିଆ ଆଣିକି ତା ଦେହରେ କେତେ ପ୍ରକାର ମଦର ବୋର୍ଡ଼ ଭଲ ଯଦି ଅଛି ବାହାର କଲେ, ତାପରେ ଆପଣ ମ୍ୟାଗ୍ନେଟ୍ ବାହାର କଲେ। ଦେଖନ୍ତୁ, ମୁଁ ଏବେକା କଥା କହୁଛି, ଯେଉଁ କଲେକ୍ସନ୍ କଥା କହୁଛି, ଆମ ଘର ପାଖରେ ଗୋଟେ ମାଇକିରେ ପ୍ରଚାର କରି ଯାଉଛି, ଆଜ୍ଞା ପୁରୁଣା ମୋବାଇଲ ଫୋନ୍, ପୁରୁଣା ମୋବାଇଲ ଆପଣଙ୍କର ରିସାଇକ୍ଲିଂ ପାଇଁ ଯେନି କମ୍ପ୍ୟୁଟର ହେଉ, ଆପଣଙ୍କର ଆପଣ ଯେଉଁ ସଫା କରୁଛନ୍ତି, ଆପଣଙ୍କର ଚାର୍ଜର ହେଉ, ବ୍ୟାଟେରୀ ହେଉ, ଏସବୁ ଆଇଟମ୍ ଆପଣ ପୁରୁଣା ଭଲ ରେଟ୍ରେ ଆମକୁ ଦିଅନ୍ତୁ। ସେମାନେ କ'ଣ କରୁଛନ୍ତି, ସେମାନେ ଦେଖୁଛନ୍ତି କେଉଁଟାରେ କ'ଣ ଅଛନ୍ତି, ସେଇ ଅନୁସାରେ ରେଟ୍ ମୂଲେଇକି ସେଇଟାକୁ ସେମାନେ କିଣି ନେଉଛନ୍ତି। ଫୋର୍ଥ ହେଲା ଆଲୁମିନିୟମ ରିସାଇକ୍ଲିଂ ବିଜନେସ୍। ଦେଖନ୍ତୁ, ଇଏ ବି ଗୋଟେ ଭଲ ବିଜନେସ୍। ଆପଣ କ'ଣ ମାର୍କେଟରୁ ଆପଣଙ୍କର ଆଲୁମିନିୟମର ଯେଉଁ ଆପଣ ପିଉଥିବେ, ଯେଉଁ କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା ଆସୁଛି ଆଲୁମିନିୟମର, ସେ ରେଡ଼ବୁଲ୍ ହଉ, କୋକ୍ ହଉ, ଆପଣ ଯାହା ବି ଆସୁଛି ସବୁ ଆଲୁମିନିୟମ ଡବାରେ ବିକ୍ରି ହେଉଛି। ସେଗୁଡ଼ା ସବୁ ଆପଣ ଯେତେ ପ୍ରକାର କୋଲ୍ଡ ଡ୍ରିଙ୍କସ୍ ଗୁଡ଼ାକ ପ୍ରାୟ ଏବେ ଟିକେ କଷ୍ଟଲି, ସେସବୁ ଗୁଡ଼ାକ ଆପଣ ମାର୍କେଟରୁ ପାଇଯିବେ, କବାଡ଼ି ବାଲାଠୁ ପାଇଯିବେ। ଦୋକାନୀମାନେ ବି ଯେଉଁ ଭଲ ଭଲ ବଡ଼ ବଡ଼ ଦୋକାନୀମାନେ ସବୁ ବିକୁଛନ୍ତି, ତାଙ୍କର ବିକ୍ରି ହେଲା ପରେ ସେ ଗୋଟେ ଡବା ବଡ଼ ବକେଟ୍ରେ ରଖୁଛନ୍ତି, ତାଙ୍କଠୁ ଆପଣ ବି ଡେଲି କଲେକ୍ସନ୍ କରିପାରିବେ। ପୁରା ବହୁତ ଜାଗାରେ ଆପଣ କଲେକ୍ସନ୍ କରିପାରିବେ ଆପଣ। ତାପରେ ଯେଉଁ ହୋଟେଲରେ ଯେଉଁ ଆଲୁମିନିୟମ ଫଏଲ୍ରେ ଖାଇବାକୁ ଦେଉଛନ୍ତି, ଆପଣ ପାର୍ସଲ୍ ଆଣୁଛନ୍ତି, ସେଗୁଡ଼ା ବି ଆପଣ କବାଡ଼ି ବାଲାଠୁ ଏଠୁ ପାଇଯିବେ। ଅଦରୱାଇଜ୍ ମାର୍କେଟରୁ ବି କଲେକ୍ସନ୍ କରିହେଉଛି। ଆପଣ ତାକୁ କ'ଣ କରିବେ, ଆଣିକିନି କଲେକ୍ଟ କରିକି ତାକୁ କ'ଣ କରିବେ, ମେଲ୍ଟ କରିବେ। ମେଲ୍ଟ କରିବେ ଆପଣଙ୍କ ଦେଖନ୍ତୁ, କୋକ୍ ଗୁଡ଼ାକ ଯେଉଁ ଟିଣ ଇଏ ଗୁଡ଼ାକ ସେଇଟା ଅଲଗା ମେଲ୍ଟ କରିବେ, ଫଏଲ୍ ଗୁଡ଼ାକ ଅଲଗା ମେଲ୍ଟ କରିବେ। ସେଇଟା ହେଲା ପରେ, ମେଲ୍ଟ ହେଇଗଲା ପରେ ସେ ଗୋଟେ କାଷ୍ଟ ହେଇଯାଏ। କାଷ୍ଟ ହେଲା ପରେ ତାକୁ ଆପଣ କ'ଣ କରିବେ ନେଇକିନି ବି ଆପଣ ସେଲ୍ କରିପାରିବେ। ଯେଉଁମାନେ ବନଉଛନ୍ତି, ଫଏଲ୍ ବନଉଛନ୍ତି, ସେମାନଙ୍କୁ ଦେଇପାରିବେ। ଅନ୍ୟ କମ୍ପାନୀମାନଙ୍କୁ ବି ଆପଣ ସପ୍ଲାଏ ଦେଇପାରିବେ। ନହେଲେ ନିଜେ ବି ଆପଣ କିଛି ଆଇଟମ୍, ଯଦି ପଇସା ଅଛି, କିଛି କଲେକ୍ସନ୍ କରିପାରିବେ। ଆପଣ ଡବା କରିକିନି ବିକିପାରିବେ, ଫଏଲ୍ କରିକି ବିକିପାରିବେ। ଏହାଦ୍ୱାରା ଟିକେ ୟା ଦେହରେ ଇନଭେଷ୍ଟମେଣ୍ଟ ଅଧିକା, କିନ୍ତୁ ବହୁତ ଭଲ ବିଜନେସ୍, ପ୍ରଫିଟ୍ ବହୁତ। ଏଥିପାଇଁ ବି ବ୍ୟାଙ୍କ ବହୁତ ଭଲ ହେଲ୍ପ କରୁଛି, ଲୋନ୍ ବି ଦେଉଛି। ଆପଣ ଯଦି ଏ ପ୍ରୋଜେକ୍ଟ କରିବେ, ଆରାମସେ କରନ୍ତୁ, କାରଣ ବର୍ତ୍ତମାନ ଆଲୁମିନିୟମ ସବୁଥିରେ ଦରକାର। ଆପଣ ଯେଉଁ ବି ପ୍ୟାକିଂ ହେଉ, ସବୁଥିପାଇଁ, ଯେହେତୁ ସବୁ ଜିନିଷ ପରଫେକ୍ଟ ରହିବ, ହାଇଜେନିକ୍ ରହିବ। ପଞ୍ଚମଟି ହେଲା ପ୍ଲାଷ୍ଟିକ୍ ରିସାଇକ୍ଲିଂ ବିଜନେସ୍। ଦେଖନ୍ତୁ, ଇଏ ବି ଗୋଟେ ଭଲ ବିଜନେସ୍। ଆପଣ କ'ଣ କରିବେ, ମାର୍କେଟରେ ତ ବହୁତ ପ୍ଲାଷ୍ଟିକ୍, କବାଡ଼ିବାଲାଠୁ ହଉ, ଆପଣ ଅନ୍ୟମାନେ ବି ପ୍ଲାଷ୍ଟିକ୍ ଦେଉଛନ୍ତି। ଧର ଭଙ୍ଗା ବାଲ୍ଟି ହଉ, ବଟଲ୍ ହଉ, କୋଲ୍ଡ ଡ୍ରିଙ୍କସ୍ ବଟଲ୍ ଗୁଡ଼ା ହଉ, ଏସବୁ ଆପଣ ଆଗେ କଲେକ୍ସନ୍ କରିକି ଆଣିକି ତାକୁ ସବୁ ଧୋଇଦେବେ। ଧୋଇଦେଲା ପରେ, କାରଣ ଧୋଇବେ କାହିଁକି? କାରଣ କେମିକାଲ ୟୁଜ୍ ହେଉଛି, ତେଣୁ କେମିକାଲ ଅଂଶଟା ପଳେଇବ। ତାପରେ ଆପଣ ତାକୁ ଆଣିକି ଆପଣଙ୍କର ମୋଟା ପ୍ଲାଷ୍ଟିକ୍, ପତଳା ପ୍ଲାଷ୍ଟିକ୍ ଅଲଗା କରିବେ। ଧର ବାଲ୍ଟି ଗୁଡ଼ା ମୋଟା ଅଛି, ସେ ବାଲ୍ଟି ଗୁଡ଼ା ମୋଟା ଅଲଗା କରିବେ। ଆପଣଙ୍କର ବୋତଲ ଗୁଡ଼ା, ଯେଉଁ କୋଲ୍ଡ ଡ୍ରିଙ୍କସ୍ ବୋତଲ, ତାର ପତଳା ଅଛି, ତାକୁ ବି ଅଲଗା କରିଦେବେ। ଅଲଗା କରିକି ତାକୁ କ'ଣ କରିବେ? ଗୁଣ୍ଡ କରିଦେବେ। ଗୁଣ୍ଡ କାଟିକି ତାର ମେସିନ୍ ଗୋଟେ ଆସୁଛି, ମେସିନ୍ରେ ପକାଇଦେଲେ ସେ ସବୁ ଗୁଣ୍ଡ ହେଇଯିବ। ଆପଣ ମୋଟାର ଅଲଗା ଇଏ କରିବେ, ପତଳାର ଅଲଗା କରିବେ। ହେଲେ ଆପଣଙ୍କର ଏଇଟା ଆପଣମାନେ ଏଇଟା ର ମେଟେରିଆଲ୍ କ୍ରିଏଟ୍ ହେଇଗଲା। ଏ ର ମେଟେରିଆଲ୍ରେ ଆପଣ ତାପରେ ଆପଣ ଯେଉଁ ମେସିନ୍ରେ ଚାହିଁବେ ତାକୁ ପ୍ୟାକିଂ କରିକି ରଖିବେ। ବହୁତ କମ୍ପାନୀ ଯେଉଁମାନେ ପ୍ରଡ଼କ୍ସନ୍ କରୁଛନ୍ତି, ବାଲ୍ଟି, ଫୁଲକୁଣ୍ଡ ହେଉ, ବଟଲ୍ ହେଉ, ଏମାନେ କ'ଣ କରିବେ? ଆପଣଙ୍କଠୁ କିଣିକି ନେଇଯିବେ। କିମ୍ବା ଆପଣ ଯଦି ପଇସା ଅଧିକା ଅଛି, ଆପଣ ତାକୁ ବିଜନେସ୍ ନିଜେ କରିକି ୟୁଜ୍ କରିପାରିବେ। ପ୍ଲାଷ୍ଟିକ୍ ତ ବହୁତ ପ୍ରକାର ପ୍ଲାଷ୍ଟିକ୍ ଅଛି। PET plastic ଅଛି, ଆପଣ HDP plastic ଅଛି, PVC, ଯେଉଁଟାକି ଆପଣ ଦେଖୁଥିବେ ପ୍ଲାଷ୍ଟିକ୍ର ସବୁ ଡୋର୍, ଘରର ଡୋର୍ ତିଆରି ହେଉଛି, LDP pipe ତିଆରି ହେଉଛି, PP, ଏଭଳିଆ ବହୁତ ପ୍ରକାର ପ୍ଲାଷ୍ଟିକ୍ ଆଇଟମ୍ ତିଆରି ହେଉଛି। ଏ ବିଜନେସ୍ଟି ଭଲ ବିଜନେସ୍। ଆପଣ ପାଇପ୍ ଗୁଡ଼ା ଦେଖିଥିବେ, ପ୍ଲାଷ୍ଟିକ୍ର ପାଇପ୍ ସବୁ ତିଆରି ହେଉଛି। ତେଣୁ ଆପଣ ଏ ଯେଉଁ କଲେକ୍ସନ୍ କରିକି ଏଥିରେ ଆପଣ ଭଲ ବିଜନେସ୍ଟା ଷ୍ଟାର୍ଟ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ତ ଇଏ ପାଞ୍ଚଟା ବିଜନେସ୍ ମୁଁ କହିଲି, ଆଉ ନେକ୍ସଟ ପାଞ୍ଚଟି ନେକ୍ସଟ ଏପିସୋଡ଼ରେ ଦେଖେଇବି ଆପଣଙ୍କୁ। ଆଉ କେଉଁଠି ମାର୍କେଟରେ ବିକିପାରିବେ ତା ବିଷୟରେ ମଧ୍ୟ କହିବି।